ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ପ୍ରଳୟଙ୍କାରୀ ବାତ୍ୟା ୟାସ୍ ଚାଲିଯାଇଛି, ହେଲେ ତାର ପଦଚିହ୍ନ କିନ୍ତୁ ରାଜ୍ୟରେ ଅନେକ ଜିଲ୍ଲାରେ ଛାଡ଼ିଯାଇଛି। ଏହି ସାମୁଦ୍ରିକ ଝଡ଼ ୟାସ୍କୁ ନେଇ ପୁରା ରାଜ୍ୟବାସୀ ଚିନ୍ତାରେ ଥିବାବେଳେ ବିଧାତାଙ୍କ ଶୁଭ ଦୃଷ୍ଟିରେ କିନ୍ତୁ ଏହା ସହଜରେ ଟଳିଯାଇଛି। ତେବେ କ'ଣ ଥିଲା ଏହି ବାତ୍ୟା ୟାସ୍ର ପୃଷ୍ଠଭୂମି, କେମିତି ସୃଷ୍ଟି ହେଲା ଏହି ପ୍ରଳୟଙ୍କାରୀ ବାତ୍ୟା, ଆଉ ବାତ୍ୟା ଚାଲିଗଲା ପରେ ଏବେ ସ୍ଥିତି କ'ଣ ଅଛି, ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ ବାତ୍ୟା ଚାଲିଗଲା ପରେ। 18 ମେ 2021 ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଗଲା, ଆସୁଛି ଆଉ ଏକ ବାତ୍ୟା ୟାସ୍। 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆସନ୍ତା 72 ଘଣ୍ଟାର ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 26 ତାରିଖ ସନ୍ଧ୍ୟା ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏ ଖବର ଶୁଣିବା ପରେ ରାଜ୍ୟ ସରକାର ହଠାତ୍ ସଜାଗ ହୋଇପଡ଼ିଲେ, ଆଉ ତାପରେ ସମସ୍ତଙ୍କ ନଜର ରହିଲା ବାତ୍ୟା ୟାସ୍ ଉପରେ। 19 ମେ 2021 ବାତ୍ୟାକୁ ମୁକାବିଲା କରିବା ପାଇଁ ଆରମ୍ଭ ହୋଇଗଲା ପ୍ରଶାସନିକ ପ୍ରସ୍ତୁତି। 25 ତାରିଖରୁ ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହେବାର ଥିବାରୁ ପ୍ରଶାସନ ଆରମ୍ଭ କରିଦେଲା ପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ତଥା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ବାଲେଶ୍ୱର ଦୀଘା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦେବାକୁ ଯାଇ ସମସ୍ତଙ୍କୁ ନିବେଦନ କଲେ ଏ ଜଟିଳ ସମୟକୁ ସାଥୀ ହେଇ ସାମ୍ନା କରିବା ପାଇଁ। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଗଣମାଧ୍ୟମରେ ସେମାନଙ୍କ ଜିଲ୍ଲାବାସୀଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ତଳିଆ ଅଞ୍ଚଳ, କଚ୍ଚା ଘର ଆଉ ସମୁଦ୍ରକୂଳିଆ ଲୋକଙ୍କୁ ରାତାରାତି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଶକ୍ତି, ଟେଲିକମ୍, ଖାଉଟି ଏବଂ ଖାଦ୍ୟ ଯୋଗାଣ, ଏପରିକି ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତେ ସଜାଗ ହୋଇ ଉଠିଲେ। ଏସ୍ଆର୍ସିଙ୍କ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଗଲା। ବିଶେଷ କରି ରାଜ୍ୟର 12ଟି ଜିଲ୍ଲାରେ ବାତ୍ୟା ୟାସ୍କୁ ନେଇ ପ୍ରସ୍ତୁତିକୁ ଜୋରଦାର କରିଦିଆଗଲା। 22 ମେ 2021 ଗୋଟିଏ ପଟେ କରୋନାର ଭୟ, ଆଉ ଗୋଟେ ପଟେ ବାତ୍ୟା ୟାସ୍। ଧୀରେ ଧୀରେ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି କରିବା ଆରମ୍ଭ କରିଦେଲା। ବାତ୍ୟାର ପ୍ରଭାବ କେନ୍ଦ୍ରାପଡ଼ାଠାରୁ ଦୀଘା ମଧ୍ୟରେ ରହିବ ବୋଲି ସ୍ପଷ୍ଟ ହୋଇଗଲା। ବାତ୍ୟାକୁ ନେଇ କେନ୍ଦ୍ର ସରକାର ମଧ୍ୟ ସୂଚନା ଦେବା ସହ ରାଜ୍ୟକୁ ସତର୍କ କରାଇଲେ। ଆଇଏମ୍ଡି ଏବଂ ଓଡ଼ିଶା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବାତ୍ୟା ସମ୍ପର୍କରେ ପ୍ରତି ମୁହୂର୍ତ୍ତରେ ବିବରଣୀ ପ୍ରଦାନ କରି ଚାଲିଲେ। ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଘୋଷଣା କରିଦେଲେ। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ ହୋଇଗଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କେନ୍ଦୁଝରକୁ ଯିବା ଆରମ୍ଭ କରିଦେଲେ। 23 ମେ 2021 ଏହାରି ମଧ୍ୟରେ ସମସ୍ତଙ୍କ ନଜର ରହେ ପାଣିପାଗ ବିଭାଗ ଉପରେ। ଆଇଏମ୍ଡି ବା ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡିଜି ଓଡ଼ିଶାର ମୃତ୍ୟୁଞ୍ଜୟ ମହାପାତ୍ର ଟିକନିକ ଖବର ଦେବା ଆରମ୍ଭ କରନ୍ତି। 23 ତାରିଖ ଆଡ଼କୁ ଖବର ମିଳେ ହୁଏତ ବାତ୍ୟା ୟାସ୍ ପଶ୍ଚିମବଙ୍ଗ ଆଡ଼େ ମୁହେଁଇପାରେ। 24 ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ଥିଲେ ବି ଶେଷ ମୁହୂର୍ତ୍ତରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇପାରେ। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଟି ଜୀବନକୁ କିପରି ସୁରକ୍ଷା ଦିଆଯିବ ଆଉ ଏହି ବାତ୍ୟା ୟାସ୍ କବଳରୁ ସମସ୍ତଙ୍କୁ କେମିତି ରକ୍ଷା କରାଯିବ ତା ଉପରେ ଧ୍ୟାନ ଦିଅନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହନ୍ତି, ଏଭଳି ବିପତ୍ତି ସମୟରେ କେନ୍ଦ୍ର ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। 24 ମେ 2021 ବାତ୍ୟା ୟାସ୍ ପାରାଦୀପ ଠାରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ କହିବା ପରେ ରାଜ୍ୟ ସରକାର ଅଧିକ ତତ୍ପର ହୋଇପଡ଼ନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ଏଥିରେ ସର୍ବାଧିକ ପ୍ରଭାବିତ ହେବ ବୋଲି ସ୍ପଷ୍ଟ ହୋଇଯାଏ। ସର୍ବାଧିକ 185 କିଲୋମିଟର ବେଗରେ ପବନ ଆଉ 200 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରେ। ଅନ୍ତତଃ ପକ୍ଷେ 12 ଘଣ୍ଟା କାଳ ଉପକୂଳକୁ ଘାଣ୍ଟିବା ସହିତ ଏହାର ପ୍ରଭାବ 72 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳେ। ଏଭଳି ଭୟଙ୍କର ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏନ୍ଡିଆର୍ଏଫ୍ର 22, ଓଡ୍ରାଫ୍ର 50 ଏବଂ ଅଗ୍ନିଶମର 175 ଟିମ୍ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି। 25 ମେ 2021 ଦେଖାଗଲା ବାତ୍ୟା ୟାସ୍ର ଗତି ଆଉ ଲ୍ୟାଣ୍ଡଫଲ୍ କରିବାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଗଲା।
26 ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ ଧାମରା ଓ ଭିତରକନିକା ମଧ୍ୟରେ ବୋଲି ଜଣାପଡ଼ିବା ପରେ ଆରମ୍ଭ ହୁଏ ଚୂଡ଼ାନ୍ତ ପ୍ରସ୍ତୁତି। 7,50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇଗଲା। ବିଭିନ୍ନ ଜିଲ୍ଲାରେ ବାତ୍ୟା ମୁକାବିଲା କେମିତି ଚାଲିଛି ସେ ସମ୍ପର୍କରେ ତଦାରଖ କରିବା ପାଇଁ କିଛି ବରିଷ୍ଠ ପ୍ରଶାସକଙ୍କୁ ମଧ୍ୟ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 26 ମେ 2021, ସମସ୍ତଙ୍କ ମନରେ ଏକ ଭୟ ଆଉ ଆତଙ୍କର ବାତାବରଣ। କରୋନାର ଭୟ ସମସ୍ତଙ୍କୁ ଭାରାକ୍ରାନ୍ତ କରି ରଖିଥିବା ବେଳେ ପୁଣି ୟାସ୍ର ଭୟ। ପାଣିପାଗ ବିଭାଗର ଘଣ୍ଟାକୁ ଘଣ୍ଟା ଚେତାବନୀ ବାତ୍ୟାର ଭୟାବହତାକୁ ନେଇ। ଘଣ୍ଟା ପ୍ରତି 160ରୁ 185 କିଲୋମିଟର ବେଗରେ ପବନ ବହିବ ବୋଲି ପ୍ରଚାର ହୋଇଗଲା। 4 ମିଟର ଯାଏ ସମୁଦ୍ର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ବୋଲି ଖବର ପ୍ରଚାର ହେଲା। ଆଉ ଶେଷରେ 26 ତାରିଖ ସକାଳ 9ଟାରୁ 12ଟା ମଧ୍ୟରେ ବାତ୍ୟା ବାଲେଶ୍ୱର ଓ ବାହାନାଗା ମଧ୍ୟରେ ସ୍ଥଳଭାଗ ଛୁଇଁଲା। ପବନର ବେଗ ଘଣ୍ଟା ପ୍ରତି 130ରୁ 150 କିଲୋମିଟର ଥିବା ଜଣାପଡ଼େ। ଯାହା ଆଶା କରାଯାଉଥିଲା ଏହାର ଭୟାବହତାକୁ ନେଇକି ହୁଏତ ତାହା ହେଲା ନାହିଁ। ତଥାପି ବହୁମାତ୍ରାରେ କିନ୍ତୁ ଏହା କ୍ଷତିଗ୍ରସ୍ତ କରିଦେଇଛି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ। ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ବହୁତ ପ୍ରଭାବ ପଡ଼ିଛି। ଅନେକ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ସମୁଦ୍ର ଜୁଆର ସ୍ଥଳଭାଗକୁ ମାଡ଼ି ଆସିଥିବାରୁ ବହୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପ୍ରକୃତିର ପ୍ରଳୟ ୟାସ୍ର ଭୟ ଟଳିଯାଇଛି ସତ, ହେଲେ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ଜିଲ୍ଲାରେ ଏହାର ପ୍ରଳୟର ଛାପ କିନ୍ତୁ ଛାଡ଼ିଯାଇଛି। ବୁଢ଼ା ବଳଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ପରବର୍ତ୍ତୀ ପରିସ୍ଥିତିକୁ ମୁକାବିଲା କରିବା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଆଉ ୟାରି ଭିତରେ ମନରେ ପ୍ରଶ୍ନ ଉଠେ, ପ୍ରତିବର୍ଷ ଠିକ୍ ଏଇ ମେ ମାସରେ କାହିଁକି ବାରମ୍ବାର ଓଡ଼ିଶାକୁ ବାତ୍ୟାର ଭୟ ରହୁଛି? ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିବା ପୂର୍ବରୁ ପ୍ରାୟତଃ କିଛି ବର୍ଷ ହେବ ଏହି ସାମୁଦ୍ରିକ ଝଡ଼ ଆସୁଥିବାର ଲକ୍ଷ୍ୟ କରାଯାଉଛି। ଯଦିଓ ଆମ ରାଜ୍ୟ ସରକାର ଏହାକୁ ସଫଳତାର ସହ ମୁକାବିଲା କରିଚାଲିଛନ୍ତି, ତଥାପି ଏହି ବାତ୍ୟାର ଚିରସ୍ଥାୟୀ ମୁକାବିଲା କରିବାର ଆବଶ୍ୟକତା ଅଛି। ସମୁଦ୍ର କୂଳର ହେନ୍ତାଳ ବଣ ଦିନକୁ ଦିନ ହ୍ରାସ ପାଇବା, ସର୍ବୋପରି ଜଳବାୟୁର ବ୍ୟାପକ ପରିବର୍ତ୍ତନ ଏଭଳି ବାରମ୍ବାର ବାତ୍ୟାର ଅନ୍ୟତମ କାରଣ ବୋଲି ପାଣିପାଗ ବିଶେଷଜ୍ଞମାନେ କହନ୍ତି। କିନ୍ତୁ ଏସବୁ ଭିତରେ ବି ବାତ୍ୟା ୟାସ୍କୁ ନେଇ ପାଣିପାଗ ବିଭାଗର ଆକଳନ ଅନେକାଂଶରେ ଭୁଲ ପ୍ରମାଣିତ ହୋଇଛି। ଏହି ବାତ୍ୟାରେ ଯେଉଁ ପରିମାଣରେ ପବନ ବହିବା କଥା, କ୍ଷୟକ୍ଷତି ହେବା କଥା ଆଉ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ସମ୍ପର୍କରେ ଦେଇଥିବା ତଥ୍ୟ ତା ଅନେକ ଫରକ ଦେଖିବାକୁ ମିଳିଛି। ବାତ୍ୟା ୟାସ୍ ଚାଲିଯାଇଛି, ପ୍ରଭାବିତ ଜିଲ୍ଲାରେ ଖୁସି ଫେରିଛି। ସାଧାରଣରେ ଏହାକୁ ନେଇକି ଯେଉଁ ଭୟ ଆଉ ଆଶଙ୍କାର ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ପରିବର୍ତ୍ତନ ହୋଇଛି। ହେଲେ ଏହାକୁ ନେଇ ରାଜନୀତି କିନ୍ତୁ ଆରମ୍ଭ ହୋଇଗଲାଣି। ବାତ୍ୟା ସରୁ ସରୁ ଶାସକ ଦଳ ସ୍ୱତନ୍ତ୍ର ଟିମ୍ ପଠାଇ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରାଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ତତ୍କାଳ ସହାୟତା ରାଶି ଦେଇଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର ଆରମ୍ଭ ହୋଇଯାଇଛି। ପ୍ରକୃତରେ ଏହା ରାଜନୀତି କରିବାର ସମୟ ନୁହେଁ। କ'ଣ କଲେ ଆଗାମୀ ଦିନରେ ଆମ ରାଜ୍ୟ ଏଭଳି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବ? କ'ଣ କଲେ ଆଉ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବାକୁ ପଡ଼ିବନି? କଚ୍ଚା ଘର ତଳିଆ ଅଞ୍ଚଳର ଲୋକକୁ କିପରି ସୁରକ୍ଷିତ ବାସଗୃହଟିଏ ଯୋଗାଇ ଦିଆଯିବ, ସେ ଉପରେ ସମସ୍ତେ ଚିନ୍ତା କରିବା ଦରକାର। ବାତ୍ୟା ୟାସ୍ ଚାଲିଯାଇଛି ସତ, ହେଲେ ଆଗାମୀ ଦିନରେ ଆସୁଥିବା ବାତ୍ୟାକୁ ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କୁ ଅନେକ କଥା ଶିଖେଇ ଦେଇଯାଇଛି। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।